ମାର୍ଚ୍ଚ।
ମୁଁ କହୁଛି।
ହଁ, କୁହନ୍ତୁ।
ଆମର ଯେଉଁ ଖଣି ଚାଲୁଛି, 24ଟି ଖଣି 2020 ମାର୍ଚ୍ଚ ମାସ ଭିତରେ ଶେଷ ହେଇଯିବ, ତା ଅବଧି ଶେଷ ହେଇଯିବ, ଲିଜ୍ ଅବଧି ଶେଷ ହେଇଯିବ। ଆମେ ଏଇ ପରିପ୍ରେକ୍ଷୀରେ ସେ ଖଣିକୁ ଅକ୍ସନ୍ କରିବା ପାଇଁ ଆମର କାର୍ଯ୍ୟକ୍ରମ, ଯାହା ଖଣି ଅକ୍ସନ୍ ହେବା ପାଇଁ ଆମେ ତା ପ୍ରସ୍ତୁତି ହେଇଗଲୁଣୁ ଏବଂ ଏବେ ଆମେ ସାତଟି ଖଣି ଆମେ ଅକ୍ସନ୍କୁ ଯାଇଛୁ। SBI କ୍ୟାପ୍କୁ ଦିଆହେଇଛି ସେ ଖଣିକୁ ଅକ୍ସନ୍ କରିବା ପାଇଁ। ଆଡ଼ଭର୍ଟାଇଜମେଣ୍ଟ ହେଇଯାଇଛି, ସବୁ କଥା ସରିଛି। ବାକି ଆହୁରି ଏଇ ଅବଧି ସରିଥିବା ଖଣି ବାଦ ଆହୁରି 16ଟି ଖଣି ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ ତାକୁ ଅକ୍ସନ୍ କରିବା ପାଇଁ। ଟୋଟାଲ୍ 40ଟା ଖଣି ଆମର, ଏଇ ସାତ ବାଦ ଆହୁରି 40 ଖଣି ଅକ୍ସନ୍ ହେବ। ସେଥିପାଇଁ ଯାହା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଇଛୁ ଏବଂ ସେଥିରେ ପ୍ରାୟ 26ଟା ଅଛି ଆଇରନ୍ ଖଣି ଅଛି। ଏ କାର୍ଯ୍ୟକ୍ରମ ଆମେ ଠିକ୍ ମାର୍ଚ୍ଚ ମାସ ପୂର୍ବରୁ ଆମେ ଆଶା କରୁଛୁ ଏଇ ଅକ୍ସନ୍ କାମ ସବୁ ଶେଷ ହେଇଯିବ। ଏବଂ ଏଇ ଯେଉଁ ଖଣି ଅନେକ ସମୟରେ କିଛି ସନ୍ଦେହ ଆସୁଛି, ଯଦି ଖଣି ବନ୍ଦ ହେଇଯିବ 24ଟି, ତାହେଲେ ପ୍ରଡକ୍ସନ୍ ଏବଂ ଡିସ୍ପାଚରେ ହାମ୍ପର ହେବ, ଇଣ୍ଡଷ୍ଟ୍ରି ମାନେ ସଫର କରିବେ। କିନ୍ତୁ ତାହା ନୁହେଁ, ବାସ୍ତବରେ ସେ କଥା ହେବନି। କାରଣ ଯେଉଁ ଖଣି ଗୁଡ଼ିକ ଅକ୍ସନ୍ ବନ୍ଦ ହେବ, ସେମାନେ ମଧ୍ୟ ତାଙ୍କର ପ୍ରଡକ୍ସନ୍ କରିଥିବେ ମାର୍ଚ୍ଚ ପର୍ଯ୍ୟନ୍ତ। ଯାହା ପ୍ରଡକ୍ସନ୍ ହେଇଥିବ ତାକୁ ଡିସ୍ପାଚ୍ କରିବା ପାଇଁ ସମୟ ଲାଗେ। ତେଣୁ ଇଏ ପ୍ରାୟ ଡିସ୍ପାଚ୍ କରିବା 5-6 ମାସ ଟାଇମ୍ ଲାଗିବ। ତେଣୁ ସେ ତାର ଭିତରେ ଅନ୍ୟ ଖଣି ମଧ୍ୟ ପ୍ରଡକ୍ସନ୍ ଆରମ୍ଭ ହେଇଥିବ। ତେଣୁ ବିଶେଷ ଭାବରେ ଆମର କିଛି ଏଇ ପ୍ରଡକ୍ସନ୍ ଡିସ୍ପାଚରେ ପ୍ରୋବ୍ଲେମ୍ କିଛି ହେବନି, କୌଣସି ଇଣ୍ଡଷ୍ଟ୍ରି ସେଥିପାଇଁ ଅସୁବିଧା ଭୋଗ କରିବେନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।